ନମସ୍କାର, ମୁଁ ମିତାଲି। ଆସନ୍ତୁ ଆଜି ଆମେ ଜାଣିବା 40ଟି ଅନୁଚିନ୍ତା ସମ୍ପର୍କରେ। 1ରେ, ଯେକୌଣସି ଜଗନ୍ନାଥ ମନ୍ଦିରକୁ 3 ଥର ପରିକ୍ରମା କରନ୍ତୁ ଓ ଶିବ ମନ୍ଦିରକୁ ଅର୍ଦ୍ଧ ପରିକ୍ରମା କଲେ ଅଶେଷ ପୁଣ୍ୟ ମିଳିଥାଏ। 2ରେ, ଭୂମିରେ ପଡ଼ିଥିବା ଫୁଲ କିମ୍ବା ଆପେ ଝଡ଼ିଥିବା ଫୁଲ ଠାକୁରଙ୍କ ପୂଜା ପାଇଁ ଯୋଗ୍ୟ ନୁହେଁ, କିନ୍ତୁ ଶେଫାଳି, ବଉଳ, ତୁଳସୀ ପତ୍ର, ବେଲପତ୍ର ଝଡ଼ିଥିଲେ ମଧ୍ୟ ଦେବ ପୂଜା ପାଇଁ ଯୋଗ୍ୟ। 3ରେ, ମା ଲକ୍ଷ୍ମୀଙ୍କର ଠିଆ ହୋଇଥିବା ମୂର୍ତ୍ତି କିମ୍ବା ଫଟୋ ରଖନ୍ତୁ ନାହିଁ। ମା ଲକ୍ଷ୍ମୀଙ୍କର ବସିଥିବା ମୂର୍ତ୍ତି ବା ଫଟୋ ରଖନ୍ତୁ। 4ରେ, କୌଣସି ମନ୍ଦିର ଦର୍ଶନରେ ଗଲେ ମନ୍ଦିରର ମୁଖଶାଳାରେ କିଛି ସମୟ ନିଶ୍ଚିତ ବସନ୍ତୁ ଏବଂ ମନ୍ଦିରରୁ ଫେରିବା ବେଳେ ମନ୍ଦିର ବିଷୟରେ କିଛି ସମୟ ଭାବି ଭାବି ଫେରନ୍ତୁ। ଏହା କରିବା ଦ୍ୱାରା ଭଗବାନଙ୍କ ଆଶୀର୍ବାଦ ମିଳିଥାଏ। 5ରେ, ମନି ପର୍ସରେ ଠାକୁରଙ୍କ ଫଟୋ ରଖନ୍ତୁ ନାହିଁ ଏବଂ ଚାବି ରିଙ୍ଗରେ ଠାକୁରଙ୍କ ଫଟୋ ଲଗାନ୍ତୁ ନାହିଁ। 6ରେ, ଯଦି 5 ପତ୍ର ବିଶିଷ୍ଟ ବେଲପତ୍ର ପାଆନ୍ତି, ତେବେ ତାକୁ ଶିବଲିଙ୍ଗରେ ଅର୍ପଣ କରି କୌଣସି ଏକ ଖାତା କିମ୍ବା ବହି ଭିତରେ ଡେମ୍ଫ ନ ଭାଙ୍ଗି ରଖନ୍ତୁ। ଅନେକ ଶୁଭଫଳ ପ୍ରାପ୍ତ ହେବ। 7ରେ, ମନ୍ଦିରରେ ଥିବା ଦେବତାଙ୍କୁ ପୂର୍ବମୁଖା ଏବଂ ଘରେ ଥିବା ଦେବତାଙ୍କୁ ପଶ୍ଚିମମୁଖା କରି ସ୍ଥାପନା କରିବା ଉଚିତ। 8ରେ, ନିଜର ଠାକୁର ଘରେ ପ୍ରତ୍ୟେକ ଦିନ ସକାଳେ କିମ୍ବା ସନ୍ଧ୍ୟାରେ ଝୁଣା ଧୂପ ଦିଅନ୍ତୁ ଅଥବା କର୍ପୂର ଆଳତି କରନ୍ତୁ। ଏହା କରିବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ। 9ରେ, ପୂଜା କରିବା ବେଳେ ପୁରୁଷମାନେ ମା ଦୁର୍ଗାଙ୍କ ଫଟୋ ବା ମୂର୍ତ୍ତିରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ନାରୀମାନେ ହନୁମାନଙ୍କ ଫଟୋ ବା ମୂର୍ତ୍ତିରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। 10ରେ, ଗୃହର ଦକ୍ଷିଣ ବା ଡାହାଣ ପାର୍ଶ୍ୱରେ ତୁଳସୀ ଚଉରା ରଖନ୍ତୁ ଏବଂ ଯାତ୍ରା ସମୟରେ ତୁଳସୀ ମୂଳର ମାଟି ନିଜ ମଥାରେ ଲଗାନ୍ତୁ। 11ରେ, ତୁଳସୀ ଗଛ ଶୁଖିଗଲେ ଅଶୁଭ ଲକ୍ଷଣ ହୋଇଥାଏ। ତୁଳସୀ ଗଛର ବୃଦ୍ଧି ହେଲେ ଶୁଭ ଲକ୍ଷଣ ହୋଇଥାଏ। 12ରେ, ଠାକୁର ଘରେ ଗୋଟିଏ ଶଙ୍ଖ ନ ରଖି ଦୁଇଟି ଶଙ୍ଖ ରଖିଲେ ଅନେକ ଉନ୍ନତି ହୋଇଥାଏ। 13ରେ, ଘରକୁ ଫେରିବା ସମୟରେ କିଛି ନା କିଛି ସାମଗ୍ରୀ ନେଇକି ଆସନ୍ତୁ। ଏହାଦ୍ୱାରା ମଙ୍ଗଳଙ୍କ ଶୁଭ ଦୃଷ୍ଟି ପଡ଼ିଥାଏ। 14ରେ, ଧଳା ରଙ୍ଗର ଠିଆ ହୋଇଥିବା ଗଣେଶ ମୂର୍ତ୍ତି ଘରର ପୂର୍ବ ଦିଗରେ ରଖି ତାଙ୍କ ଆଗରେ କିଛି ଅରୁଆ ଚାଉଳ ରଖିଲେ ବିଳମ୍ବ ହେଉଥିବା କାର୍ଯ୍ୟ ଶୀଘ୍ର ହୋଇଥାଏ। 15ରେ, ଖାଦ୍ୟ ଖାଇବା ବେଳେ ଲୁଣ କେବେ ବି ଭୂମିରେ ପକାଇବେ ନାହିଁ କିମ୍ବା ହାତରେ ଲାଗିଥିବା ଲୁଣକୁ କେବେ ନିଜ ବସ୍ତ୍ରରେ ପୋଛିବେ ନାହିଁ। 16ରେ, ରାହୁର ଖରାପ ଦଶା ଚାଲୁଥିବା ସମୟରେ ଘରକୁ ଆସୁଥିବା ଅତିଥିଙ୍କୁ ଥଣ୍ଡା ପାଣି ପିଇବାକୁ ଦେଲେ ଶୁଭଫଳ ମିଳିଥାଏ। 17ରେ, କେବେ ଅଇଁଠା ଛାଡ଼ନ୍ତୁ ନାହିଁ କିମ୍ବା ଅଇଁଠାକୁ ସାଇତି ରଖନ୍ତୁ ନାହିଁ। ଏହା କଲେ ମା ଲକ୍ଷ୍ମୀଙ୍କର ଦୟା ମିଳିବ ନାହିଁ। 18ରେ, 7ଟି କଉଡ଼ି କେଶରରେ ଗୋଳାଇ ହଳଦିଆ କନାରେ ବାନ୍ଧି ନିଜର ଟଙ୍କା ରଖିବା ସ୍ଥାନରେ ରଖିଲେ ଶୁଭଫଳ ମିଳିଥାଏ। 19ରେ, ଘର ସାମ୍ନାରେ ପଥର ଜମା କରି ରଖନ୍ତୁ ନାହିଁ, କଣ୍ଟା ରଖନ୍ତୁ ନାହିଁ ଏବଂ କ୍ଷୀର ବାହାରୁଥିବା ଗଛ ରଖନ୍ତୁ ନାହିଁ। 20ରେ, ନାରୀମାନେ ପ୍ରତ୍ୟେକ ଦିନ ସ୍ନାନ ପରେ ସିନ୍ଦୁର ପିନ୍ଧିବା ସହିତ ନିଜ ଗଭାରେ ଏକ ଧଳା ରଙ୍ଗର ଫୁଲ ପିନ୍ଧନ୍ତୁ, ଅନେକ ଶୁଭଫଳ ପ୍ରାପ୍ତ ହେବ। 21ରେ, ଗୋଟିଏ ହାତ ଉଠାଇ ଭଗବାନ କିମ୍ବା ମଣିଷ କାହାରିକୁ ନମସ୍କାର କରିବା ଉଚିତ ନୁହେଁ। ହାତ ଯୋଡ଼ି ନମସ୍କାର କରନ୍ତୁ କିମ୍ବା ଯଦି ହ୍ୟାଣ୍ଡେଲ ଧରିଛନ୍ତି ତେବେ ମୁଣ୍ଡ ତଳକୁ କରିଦିଅନ୍ତୁ, ସେତିକି ହିଁ ଯଥେଷ୍ଟ। 22ରେ, ଘରର ଦକ୍ଷିଣ କାନ୍ଥରେ ଘଣ୍ଟା ରଖନ୍ତୁ ନାହିଁ, ଅଚଳ ଘଣ୍ଟା ଘରେ ରଖନ୍ତୁ ନାହିଁ ଏବଂ ଘଣ୍ଟାର ସମୟ ଆଗକୁ ରଖନ୍ତୁ। 23ରେ, ଶ୍ରୀଯନ୍ତ୍ର ଏବଂ ଲାଲ କପଡ଼ାରେ ଗୁଡ଼ା ହୋଇଥିବା ନଡ଼ିଆ ଠାକୁର ଘରେ ମା ଲକ୍ଷ୍ମୀଙ୍କ ପାଖରେ ରଖିଲେ ଘରର ମଙ୍ଗଳ ହୋଇଥାଏ। 24ରେ, ଘରେ ବ୍ୟବହୃତ ପାଣି ଟାଙ୍କିରୁ ପାଣି ବନ୍ଦ ପରେ ମଧ୍ୟ ପାଣି ଝରିଲେ ଘରର ଅମଙ୍ଗଳ ହୋଇଥାଏ।
ଏହା ଫଳରେ ଯେଉଁ ଯେତେ ରୋଜଗାର କଲେ ମଧ୍ୟ ଅଣ୍ଟେ ନାହିଁ। 25ରେ, ଝାଡ଼ୁରେ ଗୋଡ଼ ଲଗାନ୍ତୁ ନାହିଁ। ଶନିବାର ଦିନ ଘରକୁ ଝାଡ଼ୁ ଆଣନ୍ତୁ ନାହିଁ। ଘରର ପଶ୍ଚିମ ଦିଗରେ ଝାଡ଼ୁ ରଖିଲେ ଶୁଭଫଳ ମିଳିଥାଏ। 26ରେ, ସୋରିଷ ତେଲରେ ସିନ୍ଦୁର ମିଶାଇ ଘରର ମୁଖ୍ୟ ଦ୍ୱାରରେ ଟୋପାଟିଏ ଲଗାଇଲେ ଶୁଭଫଳ ମିଳିଥାଏ। 27ରେ, ନିଜ ଘରେ ଦୀପ ଜାଳିଲା ବେଳେ ଦୀପ ତଳେ ଅରୁଆ ଚାଉଳ କିମ୍ବା ଦୁବଟିଏ ରଖି ଦୀପ ଜାଳନ୍ତୁ। ଶନିବାର ରାଶି ତେଲ, ମଙ୍ଗଳବାର ଯେକୌଣସି ତେଲ ଏବଂ ଅନ୍ୟାନ୍ୟ ବାରରେ କେବଳ ଘିଅରେ ଦୀପ ଜାଳନ୍ତୁ। 28ରେ, ଠାକୁର ପୂଜା କରିବା ସମୟରେ ଯଦି ଅତିଥି ଆସି ଦୁଆର ମୁହଁରେ ଡାକନ୍ତି କିମ୍ବା ଝିଟିପିଟି ସତ୍ସତ୍ ଶବ୍ଦ କରେ, ସେହି ଦିନଟି ଶୁଭ ହୋଇଥାଏ। 29ରେ, ବାପା ମାଙ୍କ ପାଖରେ କେବେ ମିଛ କୁହନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ସତ କଥା ନିଜ ସ୍ତ୍ରୀଙ୍କୁ କୁହନ୍ତୁ ନାହିଁ। 30ରେ, ପୁରୁଷ ହୁଅନ୍ତୁ ବା ନାରୀ, କେବେ ବି ନିଜର ବେକ ଖାଲି ରଖିବେ ନାହିଁ। 31ରେ, ସକାଳୁ ଉଠିବା ପରେ ବିଛଣାକୁ ଅସଜଡ଼ା ରଖିଲେ ଶନି ଓ ରାହୁଙ୍କର ଅଶୁଭ ଦୃଷ୍ଟି ପଡ଼ିଥାଏ। 32ରେ, ଶୋଇବା ବେଳେ ମୁଣ୍ଡ ପାଖରେ ଘଣ୍ଟା ରଖନ୍ତୁ ନାହିଁ ଏବଂ ଶୋଇବା ବେଳେ ଗୋଡ଼ ଘରର ମୁଖ୍ୟ ଦ୍ୱାର ପଟକୁ ରଖନ୍ତୁ ନାହିଁ। 33ରେ, ବାସନ ମାଜିବା ବେଳେ ବାସନର ଶବ୍ଦ କମ୍ ହେବା ଆବଶ୍ୟକ। ନାରୀମାନଙ୍କ ହାତରେ ପିନ୍ଧିଥିବା ଚୁଡ଼ିର ଶବ୍ଦ ମଧ୍ୟ କମ୍ ହେବା ଆବଶ୍ୟକ। 34ରେ, ଖରାପ ସ୍ୱପ୍ନ ଦେଖିଲେ ମନ ଦୁଃଖ ନକରି ନିଦ ଭାଙ୍ଗିବା ପରେ ବାହାରକୁ ଆସି ଗୋଟିଏ ଘାସକୁ ମୁଣ୍ଡରେ ମାରି ଫୋପାଡ଼ି ଦିଅନ୍ତୁ। 35ରେ, ଦୀପର ମୁହଁ ପୂର୍ବ କିମ୍ବା ଉତ୍ତରକୁ ରଖିଲେ ଶୁଭ ହୋଇଥାଏ। ଦକ୍ଷିଣ ବା ପଶ୍ଚିମକୁ ରଖିଲେ ଅଶୁଭ ହୋଇଥାଏ। 36ରେ, ଆପଣଙ୍କ ଦୋକାନର ମୁଖ୍ୟ ଦ୍ୱାର ମୁହଁରେ ଗୋଟିଏ ନାଲି କିମ୍ବା ହଳଦିଆ ରଙ୍ଗର ସ୍ୱସ୍ତିକ ଚିହ୍ନ ଅଙ୍କନ କରନ୍ତୁ। ଏହା ଅନେକ ଶୁଭଫଳ ପ୍ରଦାନ କରେ। 27ରେ, ଦୀପାବଳି, ଶିବରାତ୍ରି, ଜନ୍ମାଷ୍ଟମୀ ଏବଂ ଦୋଳ ପୂର୍ଣ୍ଣିମା, ଏହି ଚାରି ରାତ୍ରିକୁ ମହାରାତ୍ରି କୁହାଯାଏ। ଏହି ଚାରି ରାତ୍ରିରେ ଅନିଦ୍ରା ରହି ଭଗବାନଙ୍କ ନାମ ସ୍ମରଣ କରିବା ଉଚିତ। 38ରେ, ଦୁଇଟି ଗୋମତୀ ଚକ୍ରକୁ ଲାଲ କପଡ଼ାରେ ବାନ୍ଧି ଟଙ୍କା ରଖୁଥିବା ସ୍ଥାନରେ ରଖିଲେ ଶୁଭଫଳ ମିଳିଥାଏ। 39ରେ, ତଳେ ବସି ଠାକୁର ପୂଜା କଲେ ଦୁଃଖ ମିଳେ। ପଥର ଉପରେ ବସି ପୂଜା କଲେ ରୋଗ ବୃଦ୍ଧି ହୋଇଥାଏ। କାଠର ପିଢ଼ା ଉପରେ ବସି ପୂଜା କଲେ ଦୁର୍ଭାଗ୍ୟ ମାଡ଼ି ଆସେ। କୁଶ କିମ୍ବା କପଡ଼ା ଆସନରେ ବସି ପୂଜା କରିବା ଉଚିତ। 40ରେ, ସୁନାକୁ କେବେ ବାମ ହାତରେ ପିନ୍ଧନ୍ତୁ ନାହିଁ ଏବଂ ସୁନାକୁ ଲାଲ କିମ୍ବା ହଳଦିଆ କପଡ଼ାରେ ଗୁଡ଼ାଇ ରଖିଲେ ଶୁଭ ହୋଇଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।